ଯେଉଁ ପିଲାମାନେ ଏଥରର +2 ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟିଏ। କାରଣ ପିଲାମାନେ ପୂର୍ବରୁ ଜାଣିଥିବେ ଯେ 100 ମାର୍କରୁ 30 ମାର୍କ ଆଣିଲେ ଗୋଟେ ସବଜେକ୍ଟରେ ପାସ୍ ହେଇପାରିବେ। କିନ୍ତୁ ବର୍ତ୍ତମାନ ବା ଏଇ ବର୍ଷଠାରୁ CHSE ବା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ କୋଶ୍ଚିନ୍ ପ୍ୟାଟର୍ନ ବା ଏକ୍ଜାମ୍ ପ୍ୟାଟର୍ନକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦିଆଯାଇଛି। ବର୍ତ୍ତମାନ ଗୋଟିଏ ପିଲା 100ରୁ 24 ମାର୍କ ରଖି ପାସ୍ ହେଇପାରିବ। ପିଲାମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଯେ ଗୋଟେ ପିଲାକୁ ବର୍ତ୍ତମାନ 30 ମାର୍କ ଆଣିବା ପାଇଁ ପଡ଼ିବନି ପାସ୍ ହେବା ପାଇଁ। 24 ମାର୍କ ଆଣିଲେ ଗୋଟେ ପିଲା ଏବେ ପାସ୍ ହେଇପାରିବ। ଏବଂ କୋଶ୍ଚିନ୍ ପ୍ୟାଟର୍ନରେ ଏଥର ପରିବର୍ତ୍ତନ କରାଯାଇଛି। କୌଣସି ପ୍ରକାର ଲଙ୍ଗ କୋଶ୍ଚିନ୍ ଆଉ ରହିବନି, ସର୍ଟ କୋଶ୍ଚିନ୍ ବା MCQ type question ଆସିବ। କେଉଁ ବିଷୟରେ କେଉଁ ପ୍ରକାର କୋଶ୍ଚିନ୍ ଆସିବ, ସେ ବିଷୟରେ, କୋଶ୍ଚିନ୍ ପ୍ୟାଟର୍ନ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ତେଣୁ ଭିଡ଼ିଓଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେଇଥିବାରୁ ଭିଡ଼ିଓଟିକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା କି ଏହିପରି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଆଜିର ସମ୍ବାଦପତ୍ର ଆପଣମାନେ ଦେଖିପାରିବେ, ବଦଳିଲା ଯୁକ୍ତ 2 ପ୍ରଶ୍ନପତ୍ର ଢାଞ୍ଚା, 80ରୁ 24 ମାର୍କ ରଖିଲେ ପିଲା ପାସ୍। ତେବେ ଦେଖନ୍ତୁ କ'ଣ ଲେଖା ହେଇଛି। 2025ରେ ଯୁକ୍ତ 2 ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀ ପାଇଁ ପ୍ରଶ୍ନପତ୍ର ଢାଞ୍ଚା ବଦଳିଛି। ଏଣିକି ବାର୍ଷିକ ପରୀକ୍ଷାରେ ଆଉ 100 ନୁହେଁ, ବରଂ ପରୀକ୍ଷାର୍ଥୀକୁ 80 ମାର୍କ ଥିଓରି ପରୀକ୍ଷା ଦେବାକୁ ପଡ଼ିବ। ସେଥିରୁ 24 ମାର୍କ ରଖିଲେ ଜଣେ ପରୀକ୍ଷାର୍ଥୀ ପାସ୍ କରିବେ, ନହେଲେ ଫେଲ୍ ବୋଲି ବିବେଚନା କରାଯିବ। ବାକି 20 ମାର୍କ ଇଣ୍ଟରନାଲ ପରୀକ୍ଷାରୁ ହେବ। ସେଥିରେ ପରୀକ୍ଷାର୍ଥୀ ଯେତେ ମାର୍କ ରଖିଲେ ବି ତାକୁ ମୋଟ ମାର୍କ ସହ ସଂଯୋଗ କରାଯିବ। ହେଲେ ଥିଓରି ମାର୍କ ସହ ମିଶ୍ରଣ କରାଯାଇ ପାସ୍ ବୋଲି ଗଣାଯିବ ନାହିଁ। ଉଦାହରଣ ସ୍ୱରୂପ, ଇଂରେଜୀ, ଇତିହାସ, ରାଜନୀତି ବିଜ୍ଞାନ ବିଷୟରେ 80 ମାର୍କରୁ ପରୀକ୍ଷା ହେବ। ସେଥିରୁ ପରୀକ୍ଷାର୍ଥୀ 24 ମାର୍କ ଥିବା, ଅର୍ଥାତ୍ 30% ମାର୍କ ରଖିଲେ ହିଁ ଉତ୍ତୀର୍ଣ୍ଣ ହେବେ। ଯଦି ଜଣେ ପରୀକ୍ଷାର୍ଥୀ ଇଣ୍ଟରନାଲରେ 20ରୁ 18 ମାର୍କ ପାଇଥିବେ, ହେଲେ ଥିଓରିରେ ପରୀକ୍ଷାରେ 80ରୁ 20 ମାର୍କ ରଖିବେ, ତାହେଲେ ତାଙ୍କୁ ଫେଲ୍ ବୋଲି ଘୋଷଣା କରାଯିବ। ଅର୍ଥାତ୍ ଯେଉଁମାନେ ଆଗରୁ କ'ଣ ହେଉଥିଲା, ଇଣ୍ଟରନାଲ ଆଉ ତୁମର ଯେଉଁ ସେମିଷ୍ଟାର ପରୀକ୍ଷା ହେଉଥିଲା ବା ଯେଉଁ ବୋର୍ଡ଼ ପରୀକ୍ଷା ହେଉଥିଲା, ଟୋଟାଲ୍ ମିଶେଇକି ତୁମକୁ 30 ମାର୍କ ରଖିବାକୁ ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ ତୁମର କ'ଣ ହେବ? ବୋର୍ଡ଼ ଏକ୍ଜାମ୍ରେ ହିଁ ତୁମର 80 ମାର୍କ ପରୀକ୍ଷା ହେବ ଏବଂ ଇଣ୍ଟରନାଲ୍ ତୁମର 20 ମାର୍କ ହେବ, ଯେଉଁଟାକି କଲେଜରେ ହୁଏ। ଇଣ୍ଟରନାଲରେ ତୁମେ ଯେତେ ମାର୍କ ଆଣିଲେ ମଧ୍ୟ ଚଳିବ, କିନ୍ତୁ ତୁମକୁ ଥିଓରି ପେପର ଯେଉଁଟାକି 80 ମାର୍କ ପରୀକ୍ଷା ଦେବ, ସେଥିରୁ ତୁମକୁ 24 ମାର୍କ ଆଣିବାକୁ ପଡ଼ିବ। ସେଥିରୁ ଯଦି ତୁମେ 80ରୁ ଯଦି 20 ମାର୍କ ଆଣୁଛ କିମ୍ବା 24ରୁ କମ୍ ମାର୍କ ଆଣୁଛ, ତାହେଲେ ତୁମକୁ ଫେଲ୍ ବୋଲି ଗଣାଯିବ ବା ଫେଲ୍ ବୋଲି ତୁମେ ଧରାଯିବ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା CBSE ପକ୍ଷରୁ ଢାଞ୍ଚାକୁ ଅଣାଯାଇପାରିବ ସହ ବାଧ୍ୟତାମୂଳକ ଇଂରେଜୀ ଓ ମାତୃଭାଷା ବିଷୟରେ ଆସୁଥିବା ରଚନା ଲେଖନୀକୁ ସମ୍ପୂର୍ଣ୍ଣ ଭାବରେ ହଟାଇ ଦିଆଯାଇଛି। ତୁମେ ଦେଖିପାରୁଥିବ, ଇଂରେଜୀ ଓ ମାତୃଭାଷାରେ ରଚନା ଉଠିଗଲା। କୌଣସି ପ୍ରକାର 10 ମାର୍କ କୋଶ୍ଚିନ୍ ବିଶିଷ୍ଟ ପ୍ରଶ୍ନ ତୁମର ଆଉ ପରୀକ୍ଷାରେ ଆସିବନି। ଡିସେମ୍ବର ଶେଷ ସପ୍ତାହ ସୁଦ୍ଧା ତୁମର ଇଣ୍ଟରନାଲ ପରୀକ୍ଷା ସାରିବା ପାଇଁ ବୋର୍ଡ଼ ପକ୍ଷରୁ ଘୋଷଣା କରାଯାଇଛି, ସମସ୍ତ କଲେଜମାନଙ୍କୁ ଚିଠି ଦିଆଯାଇଛି। ପରୀକ୍ଷାର୍ଥୀକୁ ଆଉ ରଚନା ଲେଖିବାକୁ ପଡ଼ିବ ନାହିଁ। କୌଣସି ବିଷୟରେ ପ୍ରଶ୍ନପତ୍ର 10 ମାର୍କ ପ୍ରଶ୍ନ ରହିବନି। କଳା ବିଭାଗର ବିଷୟଗୁଡ଼ିକ ସର୍ବାଧିକ 8 ମାର୍କ। ଯେଉଁମାନେ ଆର୍ଟ୍ସ ପଢ଼ୁଛନ୍ତି, ସେମାନଙ୍କର ସବୁଠୁ ହାଇଏଷ୍ଟ କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍ 8 ମାର୍କ ରହିବ। ଯେଉଁମାନେ ବିଜ୍ଞାନ ବା ବାଣିଜ୍ୟ, ସାଇନ୍ସ ଏବଂ କମର୍ସ ପଢ଼ୁଛନ୍ତି, ସେମାନଙ୍କୁ 5 ମାର୍କ ବିଶିଷ୍ଟ କୋଶ୍ଚିନ୍ ଆସିବ। ଏହିପରି ଭାବରେ ତୁମର 80 ମାର୍କ ପରୀକ୍ଷା ହେବାକୁ ଯାଉଛି। ପରୀକ୍ଷାର୍ଥୀ ପୂର୍ବ ଭଳି 3 ଘଣ୍ଟା, ଯେଉଁ 3 ଘଣ୍ଟା ସମୟ ଥିଲା, ତାହେଲେ ଯଦି କୋଶ୍ଚିନ୍ ପ୍ୟାଟର୍ନକୁ ଯଦି ଆମେ ଆସିବା, ତାହେଲେ ଇଂରେଜୀ ବିଷୟ ପାଇଁ ତୁମକୁ 1 ମାର୍କ ବିଶିଷ୍ଟ 53ଟି ପ୍ରଶ୍ନ ଆସିବ, 2 ମାର୍କ ବିଶିଷ୍ଟ 6ଟି ପ୍ରଶ୍ନ, 5 ମାର୍କ ବିଶିଷ୍ଟ ତୁମର ଗୋଟିଏ ଏବଂ 5 ମାର୍କ ବିଶିଷ୍ଟ ଦୁଇଟି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ରହିବ। ମାତୃଭାଷା ବିଷୟରେ 1 ମାର୍କ ବିଶିଷ୍ଟ 40ଟି, 2 ମାର୍କ ବିଶିଷ୍ଟ ଦୁଇଟି ବାକ୍ୟରେ ଉତ୍ତର ଦିଅ 40ରୁ 50 ଶବ୍ଦ ମଧ୍ୟରେ 8ଟି, 3 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ଉତ୍ତର 60ରୁ 80 ଶବ୍ଦ ମଧ୍ୟରେ ତିନୋଟି, 5 ମାର୍କ ବିଶିଷ୍ଟ 120 ଶବ୍ଦ ମଧ୍ୟରେ ତିନୋଟି ପ୍ରଶ୍ନ ଉତ୍ତର ଦେବାକୁ ପଡ଼ିବ। ବୋର୍ଡ଼ ପକ୍ଷରୁ ଇଣ୍ଟରନାଲ ପରୀକ୍ଷା କରାଯିବ। ତ ଡିସେମ୍ବର 26ରୁ 30 ମଧ୍ୟରେ ଇଣ୍ଟରନାଲ ପରୀକ୍ଷା ପରେ ଫେବୃଆରୀରେ ଥିଓରି ପରୀକ୍ଷା ଅନୁଷ୍ଠିତ ହେବ। 2023 ପଞ୍ଜୀକରଣ କରିଥିବା ଏବଂ 2025ରେ ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ ନୂଆ ଢାଞ୍ଚା ଲାଗୁ କରାଯିବ। ନୂଆ ଢାଞ୍ଚାରେ ପ୍ରାକ୍ଟିକାଲ ଥିବା ବିଷୟଗୁଡ଼ିକ 70 ମାର୍କ ଥିଓରି ଓ 30 ମାର୍କ ପ୍ରାକ୍ଟିକାଲ ଓ ପ୍ରତ୍ୟେକ ବିଷୟରେ ଥିଓରି 80 ମାର୍କ ଓ ପ୍ରତ୍ୟେକ 20 ମାର୍କ ହେବ। ବା ଧନ୍ଦାମୂଳକ ବିଭାଗର ଟ୍ରେଡ୍ ବିଷୟରେ 40 ମାର୍କ ଥିଓରି ଓ 60 ମାର୍କ ପ୍ରାକ୍ଟିକାଲ ରହିବ। ପ୍ରାକ୍ଟିକାଲ ନଥିବା 100 ମାର୍କ ବିଶିଷ୍ଟ ବିଷୟରେ 80 ମାର୍କ ଥିଓରି ଓ 20 ମାର୍କ ଇଣ୍ଟରନାଲ ଏବଂ 50 ମାର୍କ ବିଶିଷ୍ଟ ବିଷୟରେ 40 ମାର୍କ ଥିଓରି ଏବଂ 10 ମାର୍କ ଇଣ୍ଟରନାଲ ମାର୍କ ରଖାଯିବ। 2023 ପଞ୍ଜୀକରଣ କରି 2025 ପରୀକ୍ଷା ଦେବାକୁ ଯାଉଥିବା ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ ଇଣ୍ଟରନାଲ ମାର୍କ ବ୍ୟବସ୍ଥା ପ୍ରଚଳିତ ହୋଇଛି। 2022 ପର୍ଯ୍ୟନ୍ତ ପଞ୍ଜୀକରଣ କରିଥିବା ଏକ୍ସ ରେଗୁଲାର ଛାତ୍ରଛାତ୍ରୀମାନେ ପ୍ରାକ୍ଟିକାଲ ଥିବା ବିଷୟଗୁଡ଼ିକର ରେଗୁଲାର ଛାତ୍ରଛାତ୍ରୀଙ୍କ ଢାଞ୍ଚା ଅନୁଯାୟୀ ପ୍ରସ୍ତୁତ ପ୍ରଶ୍ନପତ୍ର ପରୀକ୍ଷା ଦେବେ। ପ୍ରାକ୍ଟିକାଲ ନଥିବା ବିଷୟରେ ଛାତ୍ରଛାତ୍ରୀ ବାଧ୍ୟତାମୂଳକ ଇଂରେଜୀ ଓ ଏମ୍ଆଇଏଲ୍ରେ ଯଥାକ୍ରମେ 100 ଓ 50 ମାର୍କ ପରୀକ୍ଷା ଦେବେ। ଏହିପରି ଭାବରେ ତୁମର ଏଥର ପୁରା ପ୍ରଶ୍ନ ପେପର ଢାଞ୍ଚାକୁ ପରିବର୍ତ୍ତନ କରିଦିଆଯାଇଛି ଏବଂ ତୁମର ଯେଉଁ ମାର୍କ କେତେ ମାର୍କ ଆସିଲେ ତୁମେ ପାସ୍ କରିବ, ସେଇଟାକୁ ମଧ୍ୟ ପରିବର୍ତ୍ତନ କରାଯାଇଛି। ବର୍ତ୍ତମାନ ତୁମକୁ ଆଉ 30 ମାର୍କ ଆଣିବାକୁ ପଡ଼ିବନି। ଥିଓରି ପେପରରେ ତୁମକୁ 80ରୁ 24 ମାର୍କ ଆଣିବାକୁ ପଡ଼ିବ, ତାହେଲେ କି ତୁମେ ପାସ୍ ହେଇପାରିବ।